Hello everyone, good afternoon. Welcome back to my channel and welcome to my new vlog. ତ ଆଫ୍ଟରନୁନ୍ ଆକ୍ଚୁଆଲି ହେଇଗଲାଣି ଆଉ ମୋର ଏବେ ସକାଳୁ ମାନେ ସବୁ କାମ ବି ସରି ସାରିଲାଣି। ବ୍ରେକଫାଷ୍ଟ, ପୂଜା ସବୁ ସାରିକି ମୁଁ ଏବେ ଟିକେ ଯାଉଛି ତଳକୁ। ଆକ୍ଚୁଆଲି ମୁଁ ଟିକେ ପାର୍ଲର ଯାଉଛି। କାଲି ପାର୍ଲର ଯାଇଥିଲି, ପାର୍ଲରଟା ବନ୍ଦ ଥିଲା ଆଣ୍ଟିଙ୍କର। ତ ଆଜି ମୁଁ ଏବେ ଟିକେ ଯାଉଛି ପାର୍ଲର। ଆଉ ଦିନ ବେଳେ ଯିବା ପାଇଁ ମୋତେ ସମୟ ହେବନି, ଆଜି ବହୁତ ସାରା କାମ ଅଛି। ଆସିଲେ ରୋଷେଇ କରିବି ପୁଣି। ମୁଁ ସେଥିପାଇଁ ତରତର ହେଇକି ଯାଉଛି। ଖାଲି ଏମାନଙ୍କୁ କହିଦେଇକି ଯାଉଛି ଯେ ମୁଁ ଯାଉଛି, ମୁଁ ଆସିକି ରୋଷେଇ କରିବି ବୋଲି। ଆକ୍ଚୁଆଲି ମୋତେ ଟିକେ ଥ୍ରେଡ଼ିଂ କରିବାର ଅଛି, ଟିକେ କ୍ଲିନ୍ ଅପ୍ ବଗେରା କରିବାର ଅଛି, କାହିଁକିନା ଆଜି ଗୋଟେ ଆକ୍ଚୁଆଲି ମାନେ ପାର୍ଟି ଅଛି। ଆଉ ଭାବୁଥିଲି କାଲି ଯାଇକି ହିଁ କରିଥିଲେ ବେଟର୍ ହେଇଥାନ୍ତା ଯେ, କିନ୍ତୁ କ'ଣ କରିବା, କାଲି ତ ତାଙ୍କ ପାର୍ଲର ବନ୍ଦ ଥିଲା ଆଉ ସେ କହିଥିଲେ ଆଜି ଖୋଲା ଥିବ ବୋଲି। ସେଇଥିପାଇଁ ମୁଁ ଯାଉଛି ଏବେ। ଏଇଟା ଆକ୍ଚୁଆଲି ଆମର ସୋସାଇଟି ଭିତରେ ହିଁ, ବାହାରକୁ କୁଆଡ଼େ ଯିବା ପାଇଁ ପଡ଼ିବନି। ତ ମୁଁ ସେଇଥିପାଇଁ ଚାଲି ଚାଲି ପଳାଉଛି। ଚାଲନ୍ତୁ, ଆପଣମାନଙ୍କ ସହିତ ପାର୍ଲରରେ ଦେଖା ହେଉଛି। ଆଜି ମୋ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। କ'ଣ କରୁଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମମି ବାବା ଆକ୍ଚୁଆଲି ନାହାନ୍ତି, ମୁଁ ଘର ଜଗିଛି। ସବୁ କାମ ଏବେ ଘରର ମୋତେ ଏକୁଟିଆ କରିବା ପାଇଁ ପଡ଼ୁଛି। ଆଉ ତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ମୁଁ ଯାଉଛି, ଦେଖନ୍ତୁ, ଏଇଟା ଆମ ସୋସାଇଟି। ସୋସାଇଟିଟା ବହୁତ ହି ବଡ଼, ବଟ୍ ମୁଁ ଗୋଟେ ପଟେ ଯାଉଛି, ଯେଉଁପଟେ ଯାଉଛି ଆକ୍ଚୁଆଲି ସେପଟଟା ହିଁ ଦେଖାଉଛି। ଆଉ ଏଇ ଭିତରେ ହିଁ ଆମର ଅଛି ପାର୍ଲରଟା। Let's go. ତ ମୁଁ ଫାଇନାଲି ଆସିକି ପାର୍ଲରରେ ପହଞ୍ଚି ଯାଇଛି ଆଉ ବସି ବି ଯାଇଛି। ଆଣ୍ଟି ଏଠି ତାଙ୍କର ଜଣେ ଆସିଛନ୍ତି, କିଏ କଥା ହେଉଛନ୍ତି। ଦେନ୍ ମୋର ଏବେ ଷ୍ଟାର୍ଟ କରିବେ। ତ ଏଇଠି ମୋର କ୍ଲିନ୍ ଅପ୍ ଚାଲିଛି। ଏବେ ମୋର ପ୍ୟାକ୍ ଲାଗିଗଲା, ଆଣ୍ଟି କରୁଛନ୍ତି। ଫେସ୍ଟା ମୋର ଏତେ ମାନେ ଟାୟାର୍ଡ଼ ଫେସ୍ ଦେଖାଯାଉଥିଲା, ଏବେ ମାନେ ଟିକେ ରିଲାକ୍ସ ଲାଗୁଛି। ତ ଏବେ ମୋର ପାର୍ଲରରେ କାମ ସରିଗଲା ଆଉ ମୁଁ ଟିକେ ସୁନ୍ଦରୀ ହେଇକି ଏବେ ଘରକୁ ଯାଉଛି। ଅଧା ରୋଷେଇ ଏବେ ପୁଣି କରିବା ପାଇଁ ପଡ଼ିବ। ଖରା ଏଠି ପୁରା ହାଇଦ୍ରାବାଦରେ ଜବରଦସ୍ତ ହେଲାଣି। ଏଠି ସୁନ୍ଦର ଦେଖାଯାଉଛି ନା? ଆକ୍ଚୁଆଲି ଫେସ୍ରେ ଟିକେ ମାନେ ମସାଜ ବଗେରା କରିଦେଲେ, ଟିକେ ଥ୍ରେଡ଼ିଂ କରିଦେଲେ, ଆପଣଙ୍କ ଫେସ୍ଟା ଯେତେ ବି ଡଲ୍ ହେଇଥାଉ, ଯେତେ ବି ଟାୟାର୍ଡ଼ନେସ୍ ଥାଉ, ଟ୍ୟାନ୍ ପଡ଼ିଥାଉ, ଯାହା ବି ହେଇଥାଉ, ଟିକେ ଆକ୍ଚୁଆଲି ଚେଞ୍ଜେସ୍ ଆସେ, ଟିକେ ଭଲ ଲାଗେ, ମାନେ ଟିକେ ଫ୍ରେଶ୍ ଲାଗେ ଫେସ୍ଟା। ମୁଁ ସେଇଥିପାଇଁ କେବଳ ମଝିରେ ମଝିରେ କ୍ଲିନ୍ ଅପ୍ କରାଏ। ଏମିତି ତ ମୁଁ ଫେସିଆଲ୍ କରେନି, ବହୁତ ରେୟାର କରେ। ଆଉ କ୍ଲିନ୍ ଅପ୍ଟା ହେଲେ ମୁଁ ମଝିରେ ମଝିରେ ଯାଇକି ଟିକେ କରେ। ତ ଚାଲନ୍ତୁ, ଏବେ ମୋର ଘରେ ଯାଇକି କାମ ବହୁତ ସାରା ବାକି ଅଛି, ବହୁତ ସାରା କାମ ବାକି ଅଛି। Good evening everyone. ଏବେର ଟାଇମ୍ ହେଇଗଲାଣି 7ଟା ଆଉ ଆମେ ଏବେ ବାହାରିଛୁ, ଯିବୁ। ସୌରଭର ସାଙ୍ଗର ଆଜି ରିସେପସନ୍ ଅଛି। ବାହାଘରରେ ତ ଯାଇପାରିଲୁନି କିଛି କାରଣ ପାଇଁ, ଅସୁବିଧା ପାଇଁକା। ତ ଆମେ ଏବେ ରେଡ଼ି ହେଇଛୁ, ଗୌରବ, ସୌରଭ ଆଣ୍ଡ ମୁଁ। ଆମେ ଏବେ ଯାଉଛୁ। ମୋର ଫୁଲ୍ ଗେଟଅପ୍ଟା ମୁଁ ଆପଣମାନଙ୍କୁ ଦେଖେଇବି, କେମିତି ଲାଗୁଛି ମୋତେ କହିବେ। ସେମାନେ ଦୁଇ ଜଣ ରେଡ଼ି ହେଇକି ଗାଡ଼ି ବାହାର କରୁଛନ୍ତି। ଚାଲନ୍ତୁ ଯିବା। ଆଉ ଇଏ ତ ପୁରା ଏଇଠି ସୁଟ୍ରେ ରେଡ଼ି, ବହୁତ ସୁନ୍ଦର ଦେଖାଯାଉଛ ତ ତୁମେ। ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ନାହିଁ, ହ୍ୟାଣ୍ଡସମ୍। ଆଉ ଗୌରବ ଗାଡ଼ିରେ ବସିଛନ୍ତି। ଚାଲନ୍ତୁ, ଯେଉଁଠି ବୁକେ ଫୁକେ କିଣା ହେବ ସେଇଠି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମେ ଏବେ ଟିକେ ବୁକେ ସପ୍ ଆସିଛୁ ବୁକେ ନେବା ପାଇଁକା, ଆଉ ଦେଖାଉଛି ମୁଁ ଆପଣମାନଙ୍କୁ। କ'ଣ ହେଲା? ତ ଆମର ଏଇଠି ବୁକେ କିଣାକିଣି ଏବେ ହେଇଗଲା। ଏବେ ଆମେ ନେଇକି ଯିବୁ। କେଉଁ ବୁକେ ନେଇଛୁ ଆପଣମାନଙ୍କୁ ମୁଁ ଦେଖାଉଛି, ୱେଟ୍।
ଆମେ ଏବେ ସିଲେକ୍ଟ କରିଛୁ, ଅଲରେଡ଼ି ପେମେଣ୍ଟ ବି ସରିଲାଣି। ତ ଆମେ ଏବେ ୟାକୁ ନେଇକି ଯିବୁ, କାହିଁକିନା ଆମର ଲେଟ୍ ବି ହେଇଗଲାଣି। ଆକ୍ଚୁଆଲି ବୁକେ ଖୋଜି ଖୋଜିକି ଆମକୁ ଟିକେ ଲେଟ୍ ହେଇଗଲା। ଆଉ ମୁଁ ଏଇଟା ହେଉଛି ମୋର ଫୁଲ୍ ଲୁକ୍। ଆପଣଙ୍କୁ କେମିତି ଲାଗୁଛି?
ତ ଆମେ ଏବେ ସିକନ୍ଦରାବାଦ କ୍ଲବ୍ ପାଖାପାଖି ଆସିକି ପହଞ୍ଚି ଗଲୁଣି। ବାସ୍, ଏଇ ସିଗ୍ନାଲଟା କ୍ରସ୍ କରିକି ଲେଫ୍ଟ ସାଇଡ଼୍ରେ ଆମେ ଯିବୁ। ତ ଦେଖନ୍ତୁ, ଆମେ ଏବେ ଯାଉଛୁ। ଏଇଠି ଲେଖା ବି ହେଇଛି ସିକନ୍ଦରାବାଦ କ୍ଲବ୍ ବୋଲିକା। ଏବେ ତାର ଗେଟ୍ରେ ଆମେ ଏଣ୍ଟ୍ରି କଲୁ। ଏଇଠି ଗୋଟେ ଜାଗାରେ ଲେଖା ହେଇଛି ନୋ ହର୍ନ ବୋଲିକା। ତ ଏବେ ଆମର ଗାଡ଼ି ପାର୍କିଂ ହେଇସାରିଲା ଆଉ ଆମେ ତାଙ୍କର କେଉଁଟା ତାଙ୍କ ମଣ୍ଡପ ବୋଲିକା ଦେଖୁଛୁ, କାହିଁକି ନା ୟା ଭିତରେ ଗୋଟାଏ ମଣ୍ଡପ ନାହିଁ ଯେ ଆପଣ ସିଧା ଯାଇକି ସେଇଠି ପହଞ୍ଚିଯିବେ। ବହୁତ ସାରା ମଣ୍ଡପ ଅଛି ୟା ଭିତରେ। ହଁ, ଏବେ ଆମକୁ ମିଳିଯାଇଛି ଆମକୁ ମଣ୍ଡପଟା, ଯେଉଁ ମଣ୍ଡପକୁ ଆମେ ଯିବା ପାଇଁ ଆସିଛୁ। ତ ବହୁତ ହି ସୁନ୍ଦର ସାଜସଜା ହେଇଛି। ଆକ୍ଚୁଆଲି ଭଏସ୍ ଦେବା ପାଇଁ ଏଥିପାଇଁ ପଡ଼ୁଛି, ସବୁ ଜାଗାରେ ଏଇଠି ମ୍ୟୁଜିକ୍ ବାଜୁଥିଲା। ଆମ୍ବିଏନ୍ସଟା ବହୁତ ହି ଭଲ ଥିଲା, କିନ୍ତୁ କ'ଣ କରିବା, ଭଏସ୍ ଦେବା ପାଇଁ ପଡ଼ିବ ଯେହେତୁ ମ୍ୟୁଜିକ୍ ବାଜୁଥିଲା। ତ ଏବେ ଆମେ ଯେଉଁମାନଙ୍କ ପାଇଁ ଆସିଥିଲୁ, ତାଙ୍କ ପାଖରେ ଆସିକି ପହଞ୍ଚି ଯାଇଛୁ। ଆକ୍ଚୁଆଲି ଇଏ ହେଉଛି ସୌରଭଙ୍କର ସାଙ୍ଗ ଆଉ ତାଙ୍କ ୱାଇଫ୍, ଯେଉଁଟାକି ଗୋଟେ ତେଲୁଗୁ ୱେଡ଼ିଂ ଥିଲା। ତ ଆମର ଏବେ ଏଇଠୁ କୋଲ୍ଡ ଡ୍ରିଙ୍କସରୁ ଷ୍ଟାର୍ଟ ହେଇଯାଇଛି ଖାନା ପିନା। ଓପେନ୍ ଫିଲ୍ଡଟା ଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ଆକ୍ଚୁଆଲିରେ ପୁରା ବହୁତ ରିଲାକ୍ସ ଲାଗୁଥିଲା, ବହୁତ ସ୍ମୁଥ୍ ଲାଗୁଥିଲା ତାଙ୍କର ମାନେ ଫଙ୍କସନ୍ଟାକ। ଆଉ ଆମେ ଏଇଠି ବସିକି ଏନ୍ଜୟ କରୁଥିଲୁ ଖୋଲା ଆକାଶ ତଳେ।
ଏଇଟା ଆକ୍ଚୁଆଲି ତାଙ୍କର ଡାଇନିଂ, ଯେଉଁଠିକି ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ହେଇଛି। ଆଉ ଆମେ ଆସିକି ଏଇଠି ବସିଯାଇଛୁ ଖଣ୍ଡେ ଟେବୁଲ୍ ରିଜର୍ଭ କରିକି, କାହିଁକିନା ଧୀରେ ଧୀରେ ଆକ୍ଚୁଆଲିରେ ଲୋକ ଗହଳି ହଉ, ସେଇଥିପାଇଁ ଆମେ ବସିଛୁ। ଗୌରବ ଯାଇଛନ୍ତି, ସିଏ ଆସିଲେ ପୁଣି ଆମେ ଯିବୁ।
ବଢ଼ିଆ ସଜେଇଛନ୍ ନାଇଁ?
ମାନେ ଓପେନ୍ ହେଇଛି ନା, ସେଇଥିପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆଉ ତାଙ୍କ ଷ୍ଟେଜ୍ ଦେଖିଲ, ସେମିତି ମାନେ ଗୋଟେ ବହୁତ ବଢ଼ିଆ ସଜା ହେଇନି, କିନ୍ତୁ ଯେମିତି ବି ହେଇଛି, ହାଲକା ଫୁଲକା ହେଇଛି, ବହୁତ ହି ବଢ଼ିଆ ଲାଗୁଛି ସେଇ ଜିନିଷଟା।
ତ ଏଇଠି ଆମେ ଆମର ଖାଇବା ନେଇ ଆସିଛୁ। ଆକ୍ଚୁଆଲି ବହୁତ ସାରା ଆଇଟମ୍ ହେଇଥିଲା, ବଟ୍ ତା ଭିତରୁ ଆମେ ଯାହା ଖାଇବୁ ସେଇଆ ହିଁ ନେଇକି ଆସିଥିଲୁ, କାହିଁକିନା ବେକାରରେ ବହୁତ ସାରା ଖାଇବା ନେଇ ଆସିକି ନଷ୍ଟ କରିବା ବିଲକୁଲ ବି ଭଲ କଥା ନୁହେଁ।
कैसा है टेस्ट?
हलीम।
ଓ, ପୁରା ରବର ଭଳିଆ ସେ ଛିଣ୍ଡୁନି ଭାଇ। पहले पापड़ से स्टार्ट करते हैं। ଆକ୍ଚୁଆଲି ଗୌରବ ଖାଇସାରିକି ଆଉ ଥରେ ଯାଇଛନ୍ତି। ଏବେ ବହୁତ ଭିଡ଼ ହେଇଗଲାଣି, ଲାଇନରେ ଲାଗିକି ଆଣିବା ଲାଗି ପଡ଼ୁଛି। ତ ଆମେ ଆକ୍ଚୁଆଲି ବସିଥିଲୁ ସିଟ୍ରେ, ଗୌରବ ଫାଷ୍ଟ ଯାଇକି ସେ ଫାଷ୍ଟ ଆସିଥିଲେ, ତାପରେ ଆମେ ଯାଇଥିଲୁ। ନା ନା ନା, ମୁଁ ହଲିମ ଖାଏନି।